ହଁ ଦର୍ଶକ ବନ୍ଧୁ, ଜଗତସିଂହପୁରର ଭୂତିଆ କୋଠି ବା ଭୂତ ଘର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେଉଛି। ଏହି ଘର ଓଡ଼ିଶାର ଜଗତସିଂହପୁରର ଭୂତିଆ ବା ହଣ୍ଟେଡ୍ ହାଉସ୍। ଏହି ଭୂତିଆ ଘର ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହା ସହ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଇନଷ୍ଟାଗ୍ରାମରେ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଏହା ବହୁତ ଲୋକ ସେଠାକୁ ଯାଇ ରିଲ୍ ମଧ୍ୟ ଛାଡ଼ୁଛନ୍ତି କି ଭାଇରାଲ ହେବା ପାଇଁ। ଆଉ କହୁଛନ୍ତି କି ସମସ୍ତେ ପ୍ରାୟତଃ ପୂର୍ବରୁ ଏହି ଘରେ କିଛି ଘଟଣା ଘଟିଛି, ଯେଉଁଥିପାଇଁ ଏହି ଘରଟି ଖାଲି ପଡ଼ିଛି ଏବଂ ଏହାକୁ ଭୂତ କୋଠି ବୋଲି କୁହାଯାଉଛି। ତେବେ କ'ଣ ରହିଛି ଏହି ଘରର ସତ୍ୟାସତ୍ୟ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଜଗତସିଂହପୁରର ଏହି ଘରକୁ ହଣ୍ଟେଡ୍ ହାଉସ୍ କୁହାଯାଉଛି। ବର୍ତ୍ତମାନ କେହି କେହି ଏମିତି ବି କହୁଛନ୍ତି କି ଏହି ଘରେ ଜଣେ ପୋଲିସ ଅଫିସର ରହୁଥିଲେ, ଯିଏକି ଗୋଟେ ଦୋଷୀକୁ ଦଣ୍ଡ ଦେଇଥିଲେ। ଆଉ ତାପରେ ସେଇ ଦୋଷୀ କିଛି ଦିନ ଗଲା ପରେ ଜେଲରୁ ବେଲ୍ ପାଇ ବାହାରି ଆସିଥିଲା। ଆଉ ସେ ପୋଲିସ ଅଫିସରର 7 ଜଣ ପରିବାର ମେମ୍ବରକୁ ମାରି ଦେଇଥିଲା, ଯାହାଫଳରେ ଏହି ଘରଟି ବର୍ତ୍ତମାନ ଖାଲି ପଡ଼ିଛି। ଆକୁ ନେଇ ଏବେ ଲୋକେ ଅନ୍ୟାନ୍ୟ କାହାଣୀ ମଧ୍ୟ କହୁଛନ୍ତି, ଯାହାକି ଏବେ ସୋସିଆଲ ମିଡ଼ିଆରେ ଜଗତସିଂହପୁରର ଏହି ଘର ଟ୍ରେଣ୍ଡିଂ ହୋଇସାରିଛି। ଆପଣମାନଙ୍କ ପାଖକୁ ମଧ୍ୟ ଏହି ଜଗତସିଂହପୁରର ଏହି ଭୂତିଆ ଘରଟି କେଉଁଭଳି ଭାବରେ ଆସିଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଆଗରୁ ମଧ୍ୟ ଦେଖିଥିବେ। ସେ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍, ସେ ୟୁଟ୍ୟୁବ୍ ହେଉ କିମ୍ବା ଟ୍ୱିଟର, ନିହାତି ଭାବରେ ଏହି ଭିଡ଼ିଓଟି ଆପଣଙ୍କ ପେଜ୍କୁ ଆସିଥିବ। ଆଉ ଯଦି ଆପଣମାନେ ଏହାକୁ ଆଗରୁ ଦେଖିଛନ୍ତି, ତାହେଲେ କେଉଁଥିରୁ ପ୍ରଥମେ ଏ ବିଷୟରେ ଜାଣିଲେ, ଇନଷ୍ଟା ନା ଫେସବୁକ୍, ତାହା ଆମକୁ କମେଣ୍ଟରେ କୁହନ୍ତୁ। ଏହି ଘରର ରିଲ୍ର ଭିଡ଼ିଓ ଲାଲ ଟୁକ୍ ଟୁକ୍ ଗୀତ, ଯାହାକି ବାବୁସାନଙ୍କ ମୁଭି ବୋଉ ବୁଟୁ ଭୂତର ଲାଲ ଟୁକ୍ ଟୁକ୍ ସଙ୍ଗକୁ ୟୁଜ୍ କରି ବ୍ୟାକଗ୍ରାଉଣ୍ଡରେ ଏହା ଭିଡ଼ିଓଟି ବନାଯାଇଛି। ଆଉ ଯେଉଁଥିପାଇଁ ଏହି ଭିଡ଼ିଓଟି ଏବେ ଟ୍ରେଣ୍ଡିଂର ଢାଞ୍ଚା ଧରିଛି। ସେଥିପାଇଁ ଏବେ ଭାଇରାଲ ହେବା ଦିନଠୁ ରାତିରେ କେହି ରହୁନାହାନ୍ତି ସତ, କିନ୍ତୁ ଦିନରେ ପିକନିକ୍ ସ୍ପଟ୍ ଭଳି ଲୋକେ ଗହଳି ହୋଇସାରୁଛନ୍ତି, ଭିଡ଼ିଓ ବନାଇବାରେ ଲାଗୁଛନ୍ତି ଆଉ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହାର ପ୍ରକୃତରେ ରହସ୍ୟ କ'ଣ ରହିଛି। ଯଦି ଆମେ ଚାଟ୍ ଜିପିଟିକୁ ପଚାରିବା, ତେବେ ସେ କ'ଣ କହୁଛି, ଚାଲନ୍ତୁ ଦେଖିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଚାଟ୍ ଜିପିଟିରେ ଏହି ଫଟୋଟି ଅପଲୋଡ଼ କରି ମୁଁ ପଚାରିଲି କି ଓଡ଼ିଶାର ଜଗତସିଂହପୁରର ଏହି ଘରେ କ'ଣ ହୋଇଥିଲା, ତେବେ ଚାଟ୍ ଜିପିଟି ସତ୍ୟ ସତ କହିପାରିଲା କି ଏହା ଏକ ପୁରୁଣା ଓ ଅବ୍ୟବହୃତ ଘର ଭଳି ଲାଗୁଛି, ଦୀର୍ଘ ସମୟ ଧରି କେହି ରହୁନାହାନ୍ତି, ସେଥିପାଇଁ ଏଭଳି ଭୟଙ୍କର ଲାଗୁଛି। ଆଗରେ ଥିବା ଲୌହ ରୋଡ଼ ଦେଖିଲେ ଲାଗୁଛି କାମ ଅଧାରେ ରହିଯାଇଛି। ଏମିତି ଘର ଗାଁରେ ଥାଏ, ଯେତେବେଳେ ଜମି ବିବାଦ, ପରିବାର ଛାଡ଼ି ଚାଲିଯିବା, ଅର୍ଥ ସମସ୍ୟା କିମ୍ବା ନିର୍ମାଣ ବନ୍ଦ ହେବା। ଜଗତସିଂହପୁରରେ କିଛି ଘଟଣା ହୋଇଛି ଯାହା ସାଧାରଣ ଘଟଣା। 2025ରେ ଗୋଟେ ଘରରେ ପୁଅ ତାଙ୍କର ପରିବାରକୁ ମାରି ଦେଇଥିଲେ। ଅନ୍ୟ କେତେକ ଘଟଣା ମଧ୍ୟ ଘଟିଛି, ଯେମିତିକି ଚୋରି, ଆକ୍ରମଣ। କିନ୍ତୁ ଏହି ଫଟୋର ଘର ସହ ସିଧାସଳଖ କୌଣସି ପ୍ରମାଣିତ ଘଟଣା ମିଳୁନାହିଁ। ଲୋକେ କାହିଁକି ଭୂତ ଘର ବୋଲି କହୁଛନ୍ତି? ଘର ପୁରୁଣା ଓ ଖାଲି ଥିଲେ, ଚାରିପାଖେ ଲୋକ ନଥିଲେ। ସନ୍ଧ୍ୟା ଓ ସୂର୍ଯ୍ୟାସ୍ତ ଆଲୋକର ଫଟୋ ମଧ୍ୟ ଭୟଙ୍କର ଲାଗେ। ସରଳ କହିବାକୁ ଗଲେ ଏହା ସାଧାରଣ ଆବାଣ୍ଡୋନଡ୍ ହାଉସ୍, ଏହାର ସମ୍ଭାବନା ଅଧିକ। କୌଣସି କନଫର୍ମ ଭୂତ କିମ୍ବା ସ୍ପେସିଆଲ ଇନସିଡେଣ୍ଟ ପ୍ରମାଣ ନାହିଁ। ତେବେ ଚାଟ୍ ଜିପିଟି ତ କହିଲା ଏହି ଘଟଣାଟି ସମ୍ପୂର୍ଣ୍ଣ ସତ ନୁହେଁ, ସୋସିଆଲ ମିଡ଼ିଆରେ ମିଛ ଖବର ପ୍ରସାର ହେବାରେ ଲାଗିଛି। ଯଦି ଆପଣ ଜଣେ ଜଗତସିଂହପୁରିଆ, ତେବେ ଆପଣଙ୍କ ମତ କ'ଣ? ଏହି ଘଟଣାଟି ସତ ନା ମିଛରେ ଏମିତି ଭାଇରାଲ ହେଉଛି, ଏହାକୁ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ।